ଯଦି ଚିଲିକା ନାହିଁ କରିବେ, ପୁରୀ ଯିବେ, ପୁରୀ ଯିବେ, ଦର୍ଶନ କରିକି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ହେଉଛି 27 ମାର୍ଚ୍ଚ, ସୋମବାର, ଆଉ ଆଜି ହେଉଛି ମୋ ଜନ୍ମଦିନ। ତ ଆଜି ମନ୍ଦିରରେ ଗୋଟେ ଭୋଜି ପ୍ରୋଗ୍ରାମ୍ ଅଛି। ଆଜି ସୋମବାର ନା, ସେଥିପାଇଁ ସାଙ୍ଗମାନେ କହିଲେ ମନ୍ଦିରରେ କରିବା ଆଜି ସେଲିବ୍ରେସନ୍। ତ ମନ୍ଦିରରେ ଆଜି ସେଲିବ୍ରେସନ୍ ହେବ। ଆଉ ଲଭଲି ମ୍ୟାଡ଼ାମ୍ ଗୋଟେ ନୂଆ ସାର୍ଟ ଦେଇଛନ୍ତି, ଗିଫ୍ଟ କରିଛନ୍ତି କାଲି ରାତିରେ, ତ ଆଜି ପିନ୍ଧିକି ଯିବା। କାଲି ରାତିରେ ବି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଇଥିଲା, କେକ୍ ଫେକ୍ କାଟା ହେଇଛି। ଆଉ ସକାଳୁ ଉଠି ଉଠୁ ଆଜି ମନି ବର୍ଷା ହେଇଯାଇଛି। ବାପାଙ୍କର ମନେ ଥିଲା, କାଲି ପଇସା ରଖିଥିଲେ ବାହାରକେଇକି, ହେଲେ ଦେଇପାରିନଥିଲେ। କାଲି ରାତିରେ ଲେଟ୍ରେ ଆସିଥିଲେ ଆଉ ଭୋଜି ହେଉଥିଲା 11ଟା ପର୍ଯ୍ୟନ୍ତ। ସେ ଆମ ଖେଳ ପିଲା କହିଲେ ଆମେ କାଲି ଖାଇବୁନି, ଆଜି ଖାଇଦେବୁ ରବିବାର। ତ କାଲି ଭୋଜି ହେଉଥିଲା ଯେ ଆସୁ ଆସୁ 11ଟା ହେଇଗଲା, ଦେଇପାରିଲେନି। ସକାଳୁ ଆଜି ଦେଲେ, ତ ବହୁତ ଖୁସି ଆଜି। ଆଉ ହିଙ୍ଗୁଳା ମନ୍ଦିର ଜାଣିଥିବେ ସବୁ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ତ କାଲି ଉଭା ହେଇଛନ୍ତି ମନ୍ଦିର ପଛ ପାର୍ଶ୍ୱରେ, ପୂର୍ବ ଦିଗରେ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଜାଗାରେ ଉଭା ହେଇଛନ୍ତି ଆଉ ଆଜି ଦିନଟା କେଉଁ ଭଳିଆ କଟୁଛି। ଚାଲନ୍ତୁ ଯିବା। ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି, ତ ଚାଲନ୍ତୁ ଯିବା ମନ୍ଦିର। ଆଉ ସାର୍ଟଟା କେମିତି ଲାଗୁଛି, ଲଭଲି ମ୍ୟାଡ଼ାମ୍ ଗିଫ୍ଟ କରିଛନ୍ତି, ତ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗୁଛି ସାର୍ଟଟା। ଚାଲନ୍ତୁ ଯିବା। ତ ବାହାରିଲୁ ଆମେ ଏବେ। ଫାଷ୍ଟ ଯିବୁ ସୋଲଡ଼ା ବାଲୁକେଶ୍ୱର ମନ୍ଦିର, ତାପରେ ଯିବୁ ହିଙ୍ଗୁଳା। ତ ଆଇ ବଇଛି ଏଠେ କରେ, ରିଚା ଦିଦି କି ଭାଣୁଛୁ, ଆଉ ୟାକୁ ତ ଚିହ୍ନିଛ, ମୋ ଡ୍ରାଇଭର। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ସୋଲଡ଼ା ବାଲୁକେଶ୍ୱର ମନ୍ଦିରରେ ଅଛୁ। ପଛକରେ ଦେଖିପାରୁଥିବେ ବାଲୁକେଶ୍ୱର ମନ୍ଦିର। ଚାଲନ୍ତୁ ଯିବା, ଭୋଗ କିଣିବା। ବର୍ତ୍ତମାନ ଭୋଗ କିଣାଯିବ। ଆଉ ଭୋଗ ଦୁଇଟା ଦିଅ। ବର୍ତ୍ତମାନ ଆମର ଭୋଗ ରେଡ଼ି ହେଇଗଲା, ବାହାରିଲେ ମନ୍ଦିର ଭିତରକୁ। ମୁଁ ତ ଯିବିନି ମନ୍ଦିର ଭିତରକୁ, ସେମାନେ ଯିବେ ମନ୍ଦିର ଭିତରକୁ।
ଆମର ରିଚା ଦି, ଆଈ ମନ୍ଦିରକୁ ପ୍ରବେଶ କଲେ। ତ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ବାବା ବାଲୁକେଶ୍ୱର ବାବା, ସୋଲଡ଼ାରେ ଆମର ବାବା ଅଛନ୍ତି। ଜୟ ଶ୍ରୀ ମହାକାଳ। ମନ୍ଦିରର ଏଇଭଳିଆ କିଛି ଦୃଶ୍ୟ। ଏପଟେ ଆମର ନୂଆ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବୋଧେ ସ୍ଥାପନ ଚାଲିଛି। ତ ଏଇଟା ଆମର ଯଜ୍ଞ ମଣ୍ଡପ, ସେଇଠି ବାବା ଅଛନ୍ତି। ସେଇଠି ମା ତାରିଣୀ ମନ୍ଦିର। ଚାଲନ୍ତୁ ଦେଖିବା। ଆଉ ତ ଏବେ ବାବାଙ୍କ ପୂଜା ସମ୍ପୂର୍ଣ୍ଣ ହେଲା। ତ ଏବେ ଆମେ ମନ୍ଦିର ଚାରି ପାଖରେ ଟିକେ ବୁଲିଦେବା। ରିଚା ଦି, ଆସ, ବୁଲିକିନା ଟିକେ ଯିବା। ଆସ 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 ଆସ, ଚାଲ। ତମ ମାମୁଁ ମାଇଁ ଭ୍ଲଗରେ ଟିକେ ଭିଡ଼ିଓ କରିଦେବା। ତମ ମାମୁଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଯେହେତୁ ଦେଇଛନ୍ତି ଭ୍ଲଗ କରିବା। ଆଉ ଚନ୍ଦନଟା କିନ୍ତୁ ବଢିଆ ହେଇଛି।
ନାଇଁ, ଏଖୁନା ମାନେ ଟିକେ ଶୁଖିଯାଉ। ସବୁ ଧାନ କାଣ୍ଡା ନାହିଁ, ସବୁ ବାହାରିବ।
ହଁ।
ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ପାଖରେ ପହଞ୍ଚିଗଲୁ, ଦେଖନ୍ତୁ। ହିଙ୍ଗୁଳା ଯାତ୍ରା 4 ତାରିଖରେ, ତ ସେଥିପାଇଁ ସବୁ କାମ ଚାଲିଲାଣି, କଲର୍ ଫଲର୍ ସବୁ ନୂଆ ହେଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଭୋଗ ରେଡ଼ି ହେଇଗଲା, ଯିବା ମନ୍ଦିରକୁ। ତ ବର୍ତ୍ତମାନ ଆମର ହିଙ୍ଗୁଳା ମନ୍ଦିର ଦର୍ଶନ ସରିଲା। ବର୍ଷକୁ ମା ଥରେ ଉଭା ହୁଅନ୍ତି ଅଗ୍ନି ରୂପରେ। ତ କାଲି ରାତିରେ ଉଭା ହେଇଛନ୍ତି, ଆଜି ରାତି 12ଟାରେ ଉଭା ହେଇଛନ୍ତି। ଚାଲନ୍ତୁ ଦେଖିବା। ତ ସମସ୍ତଙ୍କୁ ସ୍ୱାଗତ ରହିଲା କି 4 ତାରିଖରୁ ଆମର ହିଙ୍ଗୁଳା ଯାତ୍ରା 9 ଦିନ ଯାଏ ହେବ। ତ ସମସ୍ତେ ଆସିବେ, ସମସ୍ତଙ୍କୁ ମୋର ରହିଲା ସ୍ୱାଗତ। ସମସ୍ତେ ଆସିବେ, 4 ତାରିଖରୁ ଆମର ହିଙ୍ଗୁଳା ଯାତ୍ରା ଆରମ୍ଭ ହୋଇଯିବ।
ଦେଇଦେ ଆଉ ଗୋଟେ ଦେ ଆଉ। ଚାଲ।
ହେଲା ନା ହେତିକି ତମର? ତ ମା ଏଇ ବର୍ଷ ମନ୍ଦିରର ପଛ ପାର୍ଶ୍ୱରେ ପୂର୍ବ ଦିଗକୁ ମା ଉଭା ହେଇଛନ୍ତି। ତାକୁ ଉଭାସ୍ଥଳୀ ସବୁ ଯାତ୍ରା ପାଇଁ କାମ ଚାଲିଛି। ଚାଲନ୍ତୁ ଦେଖିବା। ଆଜି ଦେଖିବେ ମାଙ୍କ ଉଭାସ୍ଥଳୀ କେମିତିକା ଅଛି, ଆଉ ଯାତ୍ରା ଦିନ ଦେଖେଇବି କେତେ ବଡ଼ ମାଙ୍କ ଉଭାସ୍ଥଳୀ ହେଇଯାଇଥିବ। ତା ଚାଲନ୍ତୁ ଦେଖିବା। ତ ଏଇଟା ଲେଖି ଦିଆହେଇଛି କି ତୃତୀୟ ଦିନ, ଆଜି ପ୍ରଥମ ଦିନ, ତୃତୀୟ ଦିନ ପର୍ଯ୍ୟନ୍ତ ମାଙ୍କୁ କେହି ସ୍ପର୍ଶ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ବର୍ଷ ଏଇଠି ମା ଉଭା ହେଇଛନ୍ତି। ବର୍ତ୍ତମାନ ଶନି ମନ୍ଦିର ପାଖରେ ପହଞ୍ଚିଗଲି। ସିଧୁ ବାବୁ ଆମର କ'ଣ ଆଣୁଛନ୍ତି ତରକାରୀ ପାଇଁ? ଧୁଡ଼ୁଙ୍ଗା ପୋଟଳ ଆସିଛି। ଆଉ ଏଇ ପାଖେ ଆମ ଗଣିଆ ଦା ଦେଖ, ଆମର ଇଏ ହେଉଛନ୍ତି ଆଜି ରୋଷେଇଆ। ବ୍ଲଗରେ ଆଇବ, ଦେଖିବ ହେଲା। ଆଉ ସୁସୁଦୁଆକୁ କେବେ ବ୍ଲଗରେ ଦେଖିନଥିବ। ଆଉ ହେଇଛି ଆମ ସୁସୁଦୁଆ। ଆଉ ବଟୁଦୁଆଙ୍କର ଏକରେ ଚାଲିଛି, ସେ ଇଞ୍ଜିନିୟର ନା, ମନ୍ଦିରର ଇଞ୍ଜିନିୟର। ତ ଏକରେ ତାଙ୍କର ଚାଲିଛି କାମ, ଇଞ୍ଜିନିୟରିଂ କାମ। ଆଉ ଭିତରେ ଆମର ପନିପରିବା କଟା ଚାଲିଛି। ବନ୍ଧୁଆକୁ ଦେଖ, ଦେଖିନଥିବ ଆମ ବ୍ଲଗରେ। ଆଉ ଏକରେ ସଞ୍ଜୟ ଭାଇ ସବୁ କାଟାକୁଟି ଚାଲିଛି। ଆଉ ଭୋଜି ରେଡ଼ି ହେଲେ ଦେଖିବା। ସବୁ ଖିଆପିଆ ଚାଲିଛି, ଗୁଡୁ ବାଢୁଛି ସେଠୁ।
ଖାଦ୍ୟ କେମିତି ହେଇଛି? ଆଜି ଡୋନେଟ୍ କିଏ କରୁଛନ୍ତି?
Birthday boy Shubhakanta Sahu, lovely Chintu Odia blog.
ହଁ, ଲଭଲି ଚିଣ୍ଟୁ ଓଡ଼ିଆ ବ୍ଲଗ।
ଆଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଆମେ। ଏ ଚଳିତ ବର୍ଷ ତାଙ୍କ ପାଇଁ ସୁଖମୟ।
ଆଚ୍ଛା, ବଢ଼ିଆ ବଢ଼ିଆ। ଖାଦ୍ୟ କ'ଣ କ'ଣ ହେଇଛି ଦେଖିବା।
ଭାତ, ଡାଲି, ଖଟା, ତରକାରୀଟା କ'ଣ ସାଲାଡ।
ଇଲୁ ଭାଇ।
ଏକ୍ସଟ୍ରା ପାମ୍ପଡ଼।
ଇଲୁ ଭାଇ, କ'ଣ ଆଉ କେମିତି କ'ଣ? ଖାଦ୍ୟ ଠିକ ଠାକ ଅଛି ତ? ଚାଲ ଚାଲ। ବର୍ତ୍ତମାନ ଆମର ଖାଦ୍ୟ ବାଢ଼ିବା ଦାୟିତ୍ୱରେ ହ୍ୟାଣ୍ଡସମ୍ ବୟ ଗୁଡ଼ୁ ଅଛନ୍ତି। ତା ସହିତ ଭାତ, ଡାଲି, ଖଟା, ତରକାରୀ ଇଏ ବି ମଧ୍ୟ ଅଛନ୍ତି। ତ କ'ଣ କହିବ ବାର୍ଥଡେ ବୟ? କିଛି କହିବନି? କେମାଇଁ କହିବ? ପଇସା ଏନେ ଧୁମାଦ କମଉଛ ନା। ଇଲୁ ଭାଇ, ତମେ ତ ଇଏ 2 ନମ୍ବର ଥାଳି କାହା ପାଇଁ? ଇଏ କାହା ପାଇଁ?
ଆଉ ଖାଇବା ଭଲ ଲାଗୁଛି? ଆଚ୍ଛା ଭାଇ, ଖାଇବା ଭଲ ହେଇଛି? ଆଉ କ'ଣ ହେଇଥାଏ?
ଆଇସ୍କ୍ରିମ୍ ଗୋଟେ ଖାଇ।
ରାତିକି ତମେ ଗଲନି? ସବୁ ଭିତରେ ଅଛି ଠେକୁଆ।
ନା ନା ନା।
ଚିଙ୍କୁ ସାଇଡ୍ ଉଠଲ। ତିନି ଜଣ ଯାକ ଏକାବେଳେ ମାଡ଼ ହଉଛନ୍ତି। ଏମାନଙ୍କୁ ଟିକେ ଟିକେ ଖୋଇଦିଅ।
ମୁଁ ହିଁ ଖାଇବି।
ନିଜେ ଦେଖ କିଣିନା। ସାନଦାଦା ପୁତୁରା ସେମ୍।
ତ ଆଜିର ସେଲିବ୍ରେସନ୍ ସରିଲା, ଭୋଜି ଭାତ ସବୁ ସରିଲା। ତ ବହୁତ ଟାୟାର୍ଡ଼ ଲାଗିଲାଣି, ଟାଇମ୍ 10ଟା ବାଜିଗଲାଣି। ତ ଏବେ ଯାଉଛି ଶୋଇବି, ରହୁଛି, ବାଏ ବାଏ, ଟାଟା। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।